ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆମ ସୁନ୍ଦରଗଡ଼।
ନଳିନୀ, ତମେ ତ ଜାଣିଥିବ, ମିଶନ ଶକ୍ତି ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ପାରମ୍ପରିକ ସାମଗ୍ରୀ ତିଆରି କରୁଛନ୍ତି।
ହଁ, ଏ କଥା ତ ସମସ୍ତେ ଜାଣିଛନ୍ତି। ଏଥିରେ ନୂଆ କଥା କ'ଣ ଅଛି?
ଅଛି ନଳିନୀ, ଆଉ ସେ ନୂଆ କଥାଟି ହେଲା, ମିଶନ ଶକ୍ତିର ମାମାନେ ଆଉ ସେଇ ପାରମ୍ପରିକ ସାମଗ୍ରୀ ପ୍ରସ୍ତୁତିରେ ନିଜକୁ ସୀମିତ ରଖିନାହାନ୍ତି।
ଆଉ?
ସେମାନଙ୍କ ହାତରେ ଏବେ ରାଉରକେଲା ସହରର ପରିମଳ ପରିଚାଳନାର ଭାର। ଜଣେ ମିଶନ ଶକ୍ତିର ମାଙ୍କ କଥା ଶୁଣିଲେ ତମେ ସବୁ ବୁଝିଯିବ।
ମୋ ନାଁ କଳ୍ପନା ଖଡ଼ିଆ। ଆମେ ମା ଦୁର୍ଗା ଏସ୍ଏଚ୍ଜିରୁ ଆସିଛୁ। ମୁଁ ପ୍ରେସିଡେଣ୍ଟ ଅଛି। ଆର୍ଏମ୍ସି ଆମକୁ ଏଇଠି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ନିଯୁକ୍ତି ଦେଇଛନ୍ତି। ଏଇଠି ଆମ ବ୍ୟାଟେରୀ ଚାଳିତ ଗାଡ଼ି ଆସେ, ଶୁଖା କଚଡ଼ା ଅଲଗା ଆଉ ଓଦା କଚଡ଼ା ଅଲଗା କରି ଆଣିଥାନ୍ତି। ଏଠି ଖତ ସାର ପ୍ରସ୍ତୁତ ହୁଏ। ଏହି କାମ ପାଇଥିବାରୁ ଆମେ ବହୁତ ଖୁସି ଅଛୁ, ପରିବାର ଚଲେଇ ପାରୁଛୁ।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ଅତ୍ୟାଧୁନିକ ପରିମଳ ସେବା କାର୍ଯ୍ୟକ୍ରମରେ ସ୍ୱଚ୍ଛ ସାଥୀ ଭାବେ ଆମ ମିଶନ ଶକ୍ତିର ମାଆମାନେ ଘରକୁ ଘର ଯାଇ ଲୋକଙ୍କୁ ପରିମଳ ସମ୍ପର୍କରେ ସଚେତନ କରୁଛନ୍ତି, ଆବର୍ଜନା ସଂଗ୍ରହ କରୁଛନ୍ତି, ବୈଜ୍ଞାନିକ ଉପାୟରେ ତାହାର ପରିଚାଳନା କରୁଛନ୍ତି। ଫଳରେ ଆବର୍ଜନାରୁ ସେମାନଙ୍କୁ ଅର୍ଥ ରୋଜଗାରର ଏକ ମାଧ୍ୟମ ମିଳିପାରିଛି।
ହଁ ନଳିନୀ, ମହିଳାମାନେ ଘରକୁ ଯେପରି ସୁନ୍ଦର କରି ଗଢ଼ି ତୋଳନ୍ତି, ଠିକ୍ ସେମିତି ସହରକୁ ସ୍ୱଚ୍ଛ ସୁନ୍ଦର କରିବାରେ ମଧ୍ୟ ସେମାନଙ୍କର ଭୂମିକା ପ୍ରଶଂସନୀୟ। ଆଜି ଆମେ ସେଇ ବିଷୟରେ ହିଁ କଥା ହେବା।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ହେଉଛି ଓଡ଼ିଶାର ଏକ ପ୍ରମୁଖ ମହାନଗର ଏବଂ ଏହା ସ୍ମାର୍ଟ ସିଟି ତାଲିକାରେ ସାମିଲ ରହିଛି। ଏହି ମହାନଗରକୁ ଦେଶର ଏକ ସ୍ୱଚ୍ଛ ଓ ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପାଇଁ ଗତବର୍ଷ ଡିସେମ୍ବରରେ ଅତ୍ୟାଧୁନିକ ପରିମଳ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଜ୍ଞା ହଁ, ଏହି ସେବା ଅଧୀନରେ ସହରର ପ୍ରତି ଘରୁ ଆସୁଥିବା ବର୍ଜ୍ୟବସ୍ତୁର ପରିଚାଳନା କିପରି ହେଉଛି, ସେ କଥା କହୁଛନ୍ତି ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା। ଶୁଣନ୍ତୁ।
ରାଉରକେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ସେହି ଅନୁସାରେ ଆମେ ଆରମ୍ଭ କରିଥିଲୁ ଆମର ଆଡ଼ଭାନ୍ସଡ ସାନିଟେସନ୍ ପ୍ରୋଟୋକଲ୍। ଏ ଆଡ଼ଭାନ୍ସ ସାନିଟେସନ୍ ପ୍ରୋଟୋକଲ୍ ତହତ ଆମର ପ୍ରଥମେ ପାର୍ଟ ଥିଲା ଯେ ଆମେ ଯେଉଁ ୱେଷ୍ଟ ଆମର ଜେନେରେଟ୍ ହେଉଛି, both dry and liquid waste, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା। ଡ୍ରାଇ ୱେଷ୍ଟକୁ ଆମେ house to house on site segregation କରି ତାକୁ ଆମର ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି MRF ବା ଆମର ଯେଉଁ MCC ଅଛି ବା ଆମର ଯେଉଁ କମ୍ପୋଷ୍ଟିଂ ସେଣ୍ଟର୍ସ ଗୁଡ଼ା ଅଛି, ତାକୁ ଆଣୁଛୁ। ଯେଉଁ ଅର୍ଗାନିକ୍ ୱେଷ୍ଟ ଅଛି, ତାକୁ ଆମେ ପ୍ରୋସେସ୍ କରିକି ଖତରେ ପରିଣତ କରୁଛୁ ବା ଯାହାକୁ ଆମେ ମୋ ଖତ କହୁଛୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟସ୍ ଆମଠୁ ନେଉଛନ୍ତି। ପାଖାପାଖି 6ରୁ 7 ଟନ୍ ମୋ ଖତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଉଛୁ। ବାକି ଯାହା ମୋ ଖତ ଅଛି, ତାହା ଆମେ RMC ତରଫରୁ ଯେଉଁ ବିଭିନ୍ନ ଗାର୍ଡ଼େନ୍ ଅଛି, ଆମେ ପ୍ଲାଣ୍ଟସରେ ତାକୁ ୟୁଜ୍ କରୁଛୁ। ଏହି ଖତ ଗୋଟେ ୱେଷ୍ଟ ଟୁ ୱେଲ୍ଥରେ କନଭର୍ଟ ହେଉଛି। ୟାକୁ ବିକିକି ଯେଉଁ ପଇସା ଆସୁଛି, ତାହା ମଧ୍ୟ ଆମ ପାଇଁ ଏକ ଇନକମ୍ର ସୋର୍ସ ଭାବରେ ପରିଣତ ହୋଇଛି।
ହଁ, ଘରକୁ ଘର ଯାଇ ଆବର୍ଜନା ସଂଗ୍ରହ ପାଇଁ ବ୍ୟାଟେରୀ ଚାଳିତ ପରିବେଶ ଅନୁକୂଳ ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେହି ଗାଡ଼ିରେ ଆବର୍ଜନା ସଂଗ୍ରହ କରିବା ସହ ପରିମଳ ସେବା ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱଚ୍ଛ ସାଥୀ।
ରାଉରକେଲା ସହରର 40ଟି ୱାର୍ଡର ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପାଇଁ ପ୍ରସ୍ତାବିତ 10ଟି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର ମଧ୍ୟରୁ ଆଠଟି କାର୍ଯ୍ୟକ୍ଷମ ହୋଇଛି। ଏଠାରେ ବୈଜ୍ଞାନିକ ପଦ୍ଧତିରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପାଇଁ ବ୍ୟବସ୍ଥା ରହିଛି। ଏଠାରେ କାର୍ଯ୍ୟରତ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନିଜ ଅନୁଭୂତି ଏପରି ରଖିଛନ୍ତି।
ମୋ ନାଁ ସରସ୍ୱତୀ ଲୋହାର। ମୁଁ ଜ୍ୟୋତି ଏସ୍ଏଚ୍ଜିର ସେକ୍ରେଟାରୀ ଭାବରେ ଏଠି କାମ କରୁଛି। ଏଠି ଜୈବ ବସ୍ତୁକୁ ଆମେ ପରିଚାଳନା କରୁଛୁ ଖତ ତିଆରି କରିବା ପାଇଁ। ଏଇଠି ସେଟା ଗାଡ଼ିରେ ଆସେ ଆଉ ଗାଡ଼ିରେ ଆସିଲା ପରେ ଆମେ ତାକୁ ଜରି ଫରି, ଯେଉଁ ଛୋଟ ଛୋଟ ଜରି ଥାଏ, ତାକୁ ବାଛି ଦେଉ। ତାପରେ ତାକୁ ଆମେ ମେସିନ୍, ସେଡର ମେସିନ୍ରେ ପକାଉ, ସେଟା ଗୁଣ୍ଡ କରାହୁଏ। ତାପରେ ତାକୁ କୁଣ୍ଡରେ ଦିଆହୁଏ। 42 ଦିନ ପରେ ଆମେ ସେ ଖତଟାକୁ ବାହାର କରୁ। ଖତଟା ବାହାରିକି ଫରେଷ୍ଟକୁ ଦିଆହେଉଛି। ତାଙ୍କର ସେ ଯେଉଁ ଗଛ ଲଗାଲଗି କରୁଛନ୍ତି, ତାଙ୍କର ବ୍ୟବହାର କରୁଛନ୍ତି। RMC ତରଫରୁ ଯେଉଁ MCCରେ ଆମେ କାମ ପାଇଛୁ, ତା ପାଇଁ ଆମେ ବହୁତ ଖୁସି ଅଛୁ। ମୋ SHG ମଧ୍ୟ ବହୁତ ଖୁସି ଅଛି। ଆଜି ଏଇ କାମ କରିକି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛୁ।
ହଁ, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଓ ବର୍ଜ୍ୟବସ୍ତୁର ପରିଚାଳନା ସମ୍ପର୍କରେ ମହାନଗର ନିଗମର ଡେପୁଟି କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଭୋଇ ଅଧିକ କ'ଣ କହୁଛନ୍ତି, ଶୁଣନ୍ତୁ।
ଘରୁ ଘରୁ ଯେଉଁ ଅଳିଆ ଆମେ ସଂଗ୍ରହ କରୁଛୁ, ତ ୱେଟ୍ ୱେଷ୍ଟ ଯେଉଁଟା ଆଣୁଛୁ, ସେଗୁଡ଼ାକୁ ଆମେ ଏମ୍ସିସିକୁ ପହଞ୍ଚାଇବା ପରେ ସେଇଠି ତା'ର କମ୍ପୋଷ୍ଟ କରୁଛୁ ଏବଂ ଯେତେ ଡ୍ରାଏ ୱେଷ୍ଟ କଲେକ୍ସନ୍ କଲା, ତା'ର ଫର୍ଦର ଆମେ ସେଗ୍ରିଗେଟ୍ କରୁଛୁ। କାଚ ଅଲଗା ରଖୁଛୁ, ଆପଣଙ୍କର ଲୁହା ଆଇଟମ୍ ଅଲଗା ରଖୁଛୁ ଏବଂ ପ୍ଲାଷ୍ଟିକ୍ ଆଇଟମ୍ରେ ବି ଫର୍ଦର ଆମେ ସେଗ୍ରିଗେଟ୍ କରୁଛୁ। ଯେଉଁ ପ୍ଲାଷ୍ଟିକ୍ ବୋଟଲ ସବୁ, ସେଗୁଡ଼ାକୁ ଅଲଗା ରଖୁଛୁ। ପ୍ଲାଷ୍ଟିକ୍ ମେଟେରିଆଲ୍ ରିସାଇକେଲ୍ କରାଯାଉଛି। ୱେଟ୍ ୱେଷ୍ଟ କମ୍ପୋଷ୍ଟ ହେଇସାରିଲା ପରେ ତା'ର ଫାଇନାଲ୍ ପ୍ରଡ଼କ୍ଟ ବାହାରିଲା ପରେ ଆମେ ସେଇଟା ଦେଉଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ। ସେମାନେ ଯେଉଁ ବିଭିନ୍ନ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଯେଉଁ ରଖୁଛନ୍ତି, ସେଇଥିରେ ସେମାନେ ସେଟାକୁ ୟୁଜ୍ କରୁଛନ୍ତି। ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ରେଟ୍ ବି ଫିକ୍ସ କରିଛି।
ଆଜ୍ଞା ହଁ, ରାଉରକେଲା ମହାନଗର ନିଗମରେ ଘରକୁ ଘର ଯାଇ ଆବର୍ଜନା ସଂଗ୍ରହ ପାଇଁ 60ରୁ ଅଧିକ ଗାଡ଼ି ଲାଗିଛି। ଏଥିରେ ନିଯୁକ୍ତ ହୋଇଛନ୍ତି 108 ଜଣ ସ୍ୱଚ୍ଛ ସାଥୀ। ସେମାନଙ୍କ ସହ 26 ଜଣ ସ୍ୱଚ୍ଛ ସୁପରଭାଇଜର କାମ କରୁଛନ୍ତି, ଯେଉଁମାନେ ନିଜ ନିଜ ଅଞ୍ଚଳରେ ପରିମଳ ପ୍ରୋଟୋକଲ ଠିକ୍ରେ ପାଳନ ହେଉଛି କି ନା ତାହାର ତଦାରଖ କରୁଛନ୍ତି।
ଏହି ଉପାୟରେ ବସ୍ତି ଅଞ୍ଚଳରୁ ମଧ୍ୟ ଆବର୍ଜନା ସଂଗ୍ରହ କରାଯାଇ ତାକୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ନିଆଯାଉଛି। ପ୍ରତିଦିନ ସେଠାରେ ଏହାର ପ୍ରକ୍ରିୟାକରଣ କରାଯାଉଛି। ଏବେ ରାଉରକେଲା ମହାନଗର ନିଗମର ଜଣେ ସାନିଟେସନ ଏକ୍ସପର୍ଟଙ୍କ କଥା ଶୁଣିବା।
ଆମର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଆଠଟି ଲୋକେସନରେ ଅଛି। ସେ ଆଠଟି ଲୋକେସନକୁ ଆମର ପାଞ୍ଚ ଗୋଟି ଛଅ ଗୋଟି ୱାର୍ଡ଼ ଅନୁସାରେ ଆମେ ଟ୍ୟାଗ୍ କରୁଛୁ। ପ୍ରତି ୱାର୍ଡ଼କୁ ଆମେ ଏମ୍ସି ସହିତ ଟ୍ୟାଗ୍ କରୁଛୁ ଏବଂ ଗାଡ଼ି ସହିତ ବି ଟ୍ୟାଗ୍ କରୁଛୁ। ତ ତାକୁ ଆମେ ରୁଟ୍ ଚାର୍ଟ ମାଧ୍ୟମରେ ଆମର ତାକୁ ଦେଖାଯାଇଛି, କେଉଁ କେଉଁ ୱାର୍ଡ଼ରୁ କେଉଁ ଏମ୍ସିସିକୁ ଯିବ। ସ୍ୱଚ୍ଛ ସାଥୀମାନେ ତାକୁ ମଧ୍ୟ ଆମର ତ୍ୱରାନ୍ୱିତ କରୁଛନ୍ତି।
ଶ୍ରୋତାବନ୍ଧୁ, ମିଶନ ଶକ୍ତିର ମାମାନେ ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ସହ ଫିକାଲ ସ୍ଲଜ୍ ପରିଚାଳନା ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଆର୍ଏମ୍ସି କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଏନେଇ କ'ଣ କହୁଛନ୍ତି, ଶୁଣନ୍ତୁ।
ଲିକ୍ୱିଡ ୱେଷ୍ଟ ମଧ୍ୟ ଆମେ ପ୍ରୋସେସ୍ କରୁଛୁ ଆମର ଯେଉଁଟା ଫିକାଲ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ବା ଏଫ୍ଏସ୍ଟିପି ଏବଂ ଏସ୍ଟିପି ମାଧ୍ୟମରେ। ସେସପୁଲ ଭେହିକଲ୍ ମାଧ୍ୟମରେ ଯେଉଁ ଫିକାଲ ସ୍ଲଜ୍ ଆସୁଛି, ତାକୁ ମଧ୍ୟ ସେଇ ପ୍ରକାର ଟ୍ରିଟମେଣ୍ଟ କରିକି ଆମେ ସେଥିରୁ ୱାଟରଟା ରିକଭର କରୁଛୁ। ଟ୍ରିଟେଡ୍ ୱାଟର ଆସୁଛି, ଯେଉଁଟାକି ଆଖପାଖ ଗାର୍ଡେନ୍ସ ପ୍ଲସ୍ ସେଇ ଏଫ୍ଏସ୍ଟିପି ମଧ୍ୟରେ ଯେଉଁ ଗୋଟେ ଛୋଟିଆ ଗାର୍ଡେନଟେ ହେଇଛି, ସେଠି ମଧ୍ୟ ତାକୁ ୟୁଜ୍ କରୁଛୁ ଏବଂ ଯେଉଁ ଅର୍ଗାନିକ୍ ମ୍ୟାଟର ରହୁଛି, ସେ ଅର୍ଗାନିକ୍ ମ୍ୟାଟର ମଧ୍ୟ ଖତରେ ପରିଣତ ହେଉଛି। ତ ଏଇ ଯେଉଁ ଅତ୍ୟାଧୁନିକ ପରିମଳ ବ୍ୟବସ୍ଥା ରାଉରକେଲାରେ ଅଛି, ଯେଉଁ MCC, MRF, FSTP, STP ମାଧ୍ୟମରେ ବୋଥ୍ ଆମର ସଲିଡ୍ ୱେଷ୍ଟ ଏବଂ ଲିକ୍ୱିଡ଼ ୱେଷ୍ଟର ଭଲ ଭାବରେ ପରିଚାଳନା କରୁଛି। ଆଉ ଏ ସବୁ ପରିଚାଳନାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆମର ମିଶନ ଶକ୍ତିର ମାଆମାନେ। ସେମାନେ not only ଖତ ପ୍ରଡ୍ୟୁସ୍ କରୁଛନ୍ତି, ଆଡ଼ିସନାଲ୍ ଇନକମ୍ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ତା ସହିତ ରାଉରକେଲାକୁ ସ୍ୱଚ୍ଛ ସୁନ୍ଦର ରଖିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି।
ଉଠ ଉଠ ରାଉରକେଲା, ଆମ ଗାଡ଼ି ଆସିଗଲା। ଦେଖ ଦେଖ ରାଉରକେଲା, ଆମ ଗାଡ଼ି ଆସିଗଲା। କଚଡ଼ା ଦିଅ, ଅଳିଆ ଦିଅ, କଚଡ଼ା ଦିଅ, ଅଳିଆ ଦିଅ, ଅଲଗା ଅଲଗା କରିକି ଦିଅ, କରିକି ଅଲଗା ଅଲଗା। ଓଦାକୁ ଦିଅ ଅଲଗା, ଶୁଖିଲାକୁ ଦିଅ ଅଲଗା। ଉଠ ଉଠ ରାଉରକେଲା।
ପରିମଳ ପରିଚାଳନାରେ ମିଶନ ଶକ୍ତିର ମାଆମାନେ ସାମିଲ ହେବା ପରେ ସହରବାସୀଙ୍କୁ ଆଉ ଆବର୍ଜନା ଚିନ୍ତା ଘାରୁନାହିଁ। ସ୍ୱଚ୍ଛ ସାଥୀମାନେ ପ୍ରତିଦିନ ସକାଳୁ ସେମାନଙ୍କ ଘରୁ ଆସି ଅଳିଆ ସଂଗ୍ରହ କରିନେଉଛନ୍ତି। ଶୁଣିବା ରାଉରକେଲା ସହରର ଦୁଇ ଜଣ ନାଗରିକଙ୍କ ପ୍ରତିକ୍ରିୟା।
ଗଲା ବର୍ଷର ଯାହା ପରିମଳ ବ୍ୟବସ୍ଥା ଆରମ୍ଭ ହୋଇଥିଲା ରାଉରକେଲାରେ, ଆର୍ଏମ୍ସି ତରଫରୁ ତାକୁ ସୁରୁଖୁରୁ ରୂପରେ ଚାଲୁଛି। ସେମାନେ ପ୍ରତିଦିନ ଆସୁଛନ୍ତି ବି, ଘର ଘର ବୁଲିକିରି ଓଦା ଆଉ ଶୁଖିଲାକୁ ସେପାରେଟଲି ନେଉଛନ୍ତି। ମ୍ୟୁଜିକ୍ ସିଷ୍ଟମ୍ ସେମାନଙ୍କ ସହିତ ଆସୁଛି, ସବୁ ଲୋକ ବି ଆଲର୍ଟ ରହୁଛନ୍ତି। ତେଣୁ ପରିବେଶର ସମ୍ପୂର୍ଣ୍ଣ ସୁରକ୍ଷା ଘରୁ ଘରୁ ଆସି କଲେକ୍ଟ କରିବା ଦ୍ୱାରା ବହୁତ ସୁନ୍ଦର ଭାବରେ ହେଉଛି।
ସବୁଦିନେ ଅଳିଆ ଗାଡ଼ି ଆସୁଛି, ଟାଇମ୍ରେ ବି ଆସୁଛି। ଆମେ ଓଦା ଆଉ ଶୁଖିଲା ଅଲଗା ଅଲଗା କରିକି ଦେଉଛୁ। କରୋନା ସମୟରେ ଆମକୁ ବାହାରକୁ ଦୂରକୁ କେଉଁଠିକି ଯିବାକୁ ପଡ଼ୁନି ଅଳିଆ ପକାଇବା ପାଇଁ। ସେଥିପାଇଁ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେଉଛୁ ଆମେ।
ଆଜ୍ଞା ହଁ, ଅତ୍ୟାଧୁନିକ ପରିମଳ ସେବାରେ ମିଶନ ଶକ୍ତିର ମାଆମାନେ ସାମିଲ ହେବା ଯୋଗୁଁ ବର୍ଜ୍ୟବସ୍ତୁ ପରିଚାଳନା ଏକ ନୂଆ ସୋପାନକୁ ଯାଇପାରିଛି। କେବଳ ସେତିକି ନୁହେଁ, ମହିଳାମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, ଏବେ ତ ସମୟ ହେଇଗଲାଣି। ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ ନମ୍ବର 1800 345 7468।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।